ମେରୁଦୈତ୍ୟ। କ୍ଷୁଧା ମେଣ୍ଟାଇବା ପୁଣି ଖାଦ୍ୟକୁ କରୁଛୁ ଭକ୍ଷଣ। ଆରେ ନାଇଁ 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 ବେ, ଆଜି ତୋତେ କେବେ ମୁହିଁ ନ କରିବି କ୍ଷମା। କାହିଁକି ନା ଆଜି ତୋର ଜୀବନର ଶେଷ ଦିନ। ଆଜି ତୋତେ ବଦ୍ଧ କରି ଲିଭାଇ ଦେବି ସବୁଦିନ ପାଇଁ ଏ ସଂସାର। ଆଜି ତୋତେ
ଅଟକି ଯା ପାପୀ, ତୁ ଏ ଦୁନିଆକୁ କଣ ବୋଲି ଭାବିଛୁ? ତୁ ତିଆରି କରିଛୁ? ଉଠ ଉଠ ବାବା, ତୁମକୁ ମୋ ସାଥିରେ ନେଇଯିବି।
ଆରେ ମୂର୍ଖ, ଦେଖିଲୁ ତ, ଦେଖିଲୁ ତ, କହୁଥିଲୁ ପରା ମୋ ନାରାୟଣ ନାହାନ୍ତି ବୋଲି। ଏବେ ନିଜକୁ ବଞ୍ଚାଅ। ଏବେ ମା ତୋରି କଥା ବୁଝିବେ। ମୁଁ ଆସୁଛି। ଆରେ ମା, ଏ ପାପୀର କଥା ତୁ ବୁଝିବୁ ରେ ମା, ଏ ପାପୀ।
ରାଜା, ଚକ୍ରଧାରୀ ଚକ୍ରଧାରୀ କହୁଅଛୁ କେତେ? ଆଜି ତୋତେ ଏ ମେରୁଦତ୍ତ କେବେ ନ କରିବ କ୍ଷମା।
ଅଟକି ଯା ପାପୀ, ତୁ ନିଜକୁ କଣ ବୋଲି ଭାବିଛୁ? ମୁଁ ହେଉଛି ଚନ୍ଦ୍ରକଳା। ମୋ ଦେହରେ ହାତ ଦେବାକୁ ଚେଷ୍ଟା କଲେ ଭାଙ୍ଗିଦେବି, ଭାଙ୍ଗିଦେବି ତୋ ହାତକୁ।
ଏ ମେଞ୍ଚଣି, ଏ ମେରୁଦତ୍ତ ହେଉଛି ମହାତାନ୍ତ୍ରିକ।
ମେରୁଦତ୍ତ,
ଯାହାର ଜୀବନକୁ ଆସେ ସେ ସବୁଦିନ ପାଇଁ ତାରି ହୋଇଯାଏ ଲୋ।
ଆବେ ଚୁପ୍ କର। ପରିହାସ ମତେ ନ କରି ମନରେ, ବାନ୍ଧ ସାହସ ତୋ ଛାତିରେ। ରକ୍ଷା କର ବୋଲି ଚିତ୍କାର କରିବୁ, ରକ୍ଷା କର ବୋଲି ଚିତ୍କାର କରିବୁ, ପଡ଼ିଆ ଧରିତ୍ରୀ ବକ୍ଷରେ। ନାରୀ ଶକ୍ତି ମାୟା ଏମିତି ଦୁନିଆ, ପୁରୁଷ ଦେଖିଲେ ହୁଅନ୍ତି ଛାନିଆ। ତୋହ ପରି ମୂର୍ଖ ଥିଲେ ଯେ ସଂସାରେ, ତୋହ ପରି ମୂର୍ଖ ଥିଲେ ଯେ ସଂସାରେ, ହୋଇଥାନ୍ତେ ସର୍ବେ। ଦୁନିଆକୁ ଅଧର୍ମ କରିଛୁ, ନିଜକୁ ତୁ ନିଜେ ଅମୃତ ଜାଣିଛୁ। ଦେବୀ ଆଜି ଶିକ୍ଷା ନ ପାଇବୁ ରକ୍ଷା, ଦେବୀ ଆଜି ଶିକ୍ଷା ନ ପାଇବୁ ରକ୍ଷା, ବ୍ରଜ ପଡ଼ିଛି ପ୍ରତୀକ୍ଷାରେ।
ସାମାନ୍ୟ ଏ ଚୋରିଟା ପୁଣି ମୋ ସାଙ୍ଗରେ ଅସ୍ତ୍ର ଚାଳନା କରିବ। ଲୋ ମରିବୁ ଲୋ ଚନ୍ଦ୍ରକଳା। ଆଜି ଏ ମହାତାନ୍ତ୍ରିକ କେବେ ନ କରିବ କ୍ଷମା। ହ୍ୟାଲୋ, ଆଜି ତୋତେ ହାଇ।
ଡାକ ହେଲା ଚନ୍ଦ୍ରକଳା, ଚନ୍ଦ୍ର ଭଳି ଚେହେରା। ୱାଓ, କି ଓଠ, କି ଆଖି, କି ତୋର ମୁହଁ! ଆଜି ଏ ମହାତାନ୍ତ୍ରିକ ମେରୁଦତ୍ତ ଏମିତି ଅବସ୍ଥା କରିବ, ଏ ଦୁନିଆରେ ସେ ଦେଖିଲେ ମଧ୍ୟ ସେ ପା ପକେଇବ। ହ୍ୟାଲୋ, ଶୁଣୁ,
ମେରୁଦତ୍ତ।
କି ବାସ୍ନା! ତୋ ଦେହର ବାସ୍ନାରେ ମୋ ଦେହଟା ଖାଲି ମହକି ଯାଉଛି ନା। ହ୍ୟାଲୋ, ହ୍ୟାଲୋ, ଶୁଣୁ ଶୁଣୁ, ହ୍ୟାଲୋ, ହ୍ୟାଲୋ, ଖେଳ ଖେଳିବା ଆରେ ଭଲ ଲାଗିବ। ଶୁଣୁ, ହ୍ୟାଲୋ, ସାମାନ୍ୟ ମେଞ୍ଚଡ଼ିଟାଏ ପୁଣି ଏ ମେରୁଦତ୍ତ ହସ୍ତରେ ନ ଦେବ ଧରେ।
ମେରୁଦତ୍ତ।
ଆଜି ତ
ରହିଯା ମୂର୍ଖ ମେରୁଦତ୍ତ, ଆବେ ତୁ ତ ନିଜକୁ ମହାଶକ୍ତି ବୋଲି ବୋଲାଉଛୁ ଏ ଦୁନିଆ ଦାଣ୍ଡରେ। ନ ଛାଡ଼ିବି ଆଜି ତୋତେ ସେ ଶିବାନୀ ନିକଟେ।
ପଳେଇ ଯାଅ, ପଳେଇ ଯାଅ ଚନ୍ଦ୍ର।
ଆମେ ଏଇଠି ତୋତେ ହତ୍ୟା କରିବି ବେ, ହତ୍ୟା।
ଏ ଚନ୍ଦ୍ର, ଚୁପଚାପ ଚାଲିଯା ମୋହର ସବୁ, ନଚେତ ଏ ମହାତାନ୍ତ୍ରିକ ମେରୁଦତ୍ତ କେବେ ନ କରିବ କ୍ଷମା।
ମେରୁଦତ୍ତ,
ବ୍ୟାସ, ଦେହେ ଯଦି ତୋର ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ। ଆବେ ଚନ୍ଦ୍ର, କୁଆଡ଼େ ତୋ ଶକ୍ତି ଉଭେଇଗଲା? ହଁ, ଆଜି ତୋ ହାତ ଦିଟା କାଟି ଫିଙ୍ଗି ଦେବି ଏଇ ଧରଣୀ ମଧ୍ୟ।
ମେରୁଦତ୍ତ,
ହଁ, ଆଜି ତୋତେ କେବେ ନ କରିବି କ୍ଷମା। ଆଜି ତୋତେ
ଠିଆ ହୋ ମୂର୍ଖ ମେରୁଦତ୍ତ। ତୁ ଯାହାକୁ ଛୁଉଁଛୁ ସିଏ କିଏ ଜାଣିଛୁ? ଆକାଶର ଧ୍ରୁବତାରା। ତାହାର ଛାଇକି ତୁ ନହିବୁ ସମାନ। ତୁ ଆସିଛୁ ବଧ କରିବୁ ଚନ୍ଦ୍ରକୁ।
ଏ ଗଞ୍ଜୋଡ଼ିଆ ଶିବ, ଚୁପଚାପ ଚାଲିଯା ଏଠାରୁ, ନଚେତ।
ଏ ମେରୁଦତ୍ତ, ଆରେ ମୁଁ ତୋତେ କହୁଛି ଭଲରେ ଏଠାରୁ ଚାଲିଯାଅ, ନଚେତ୍ ଧ୍ୱଂସ ହେବୁ ଏଇ ନାରୀର ଛାୟାରେ, ମହାରଥୀ ପଡ଼ିଥିଲା ପରି ବସୁଧା ବକ୍ଷରେ। ଏ ମେରୁଦତ୍ତ, ଏ ମହାକାଳ ଶିବ ତତେ କେବେ ନ କରିବ କ୍ଷମା। ଆଜି ତୋ ସହିତ ଖେଳ ଖେଳିବ ଖେଳ। ଆଉ ତୋର ନାହିଁ ରେ ରକ୍ଷା। ଶୁଣ ଚନ୍ଦ୍ର, ସିଂହ ସାଙ୍ଗେ ଲଢ଼ିବାକୁ ହେଲେ ସିଂହ ପରି ଯୁଦ୍ଧ ବଳ ଦରକାର, ନହେଲେ ଏ ଅହଙ୍କାର ମଣିଷ ଆଗରେ ହାରିଯିବ। ହଁ, ଏ ଅହଙ୍କାର ମଣିଷ ଆଗରେ ହାରିଯିବ ତୁମେ। ଉତ୍ତମ, ଉତ୍ତମ ଚନ୍ଦ୍ର, ଆସ, ମୋ ଠାରୁ ତ୍ରିଶୂଳ ନିଅ, ଏ ଚନ୍ଦ୍ରକଳାକୁ ଯୁଦ୍ଧ ବିଦ୍ୟା ଶିଖାଅ।
ଅବଶ୍ୟ ପ୍ରଭୁ, ଅବଶ୍ୟ। ଏବେ ଆସ ଚନ୍ଦ୍ରକଳା, ମୁଁ ତୁମକୁ ଶିଖାଇଦେବି ଯୁଦ୍ଧ ବିଦ୍ୟା। ତେବେ ଆସ।
ଠିକ ଅଛି।
ଉତ୍ତମ ଚନ୍ଦ୍ରକଳା, ମୁଁ ତୋତେ ଦେଉଛି ଆଶୀର୍ବାଦ, ଶତ୍ରୁ ପାଖରେ ହୋଇବୁ ତୁ ବିଜୟୀ। ହଁ, ଶତ୍ରୁ ପାଖରେ ହୋଇବୁ ତୁ ବିଜୟୀ।
ପ୍ରଭୁ, ତେବେ ଆମେ ଆସୁଛୁ ପ୍ରଭୁ। ଚନ୍ଦ୍ରକଳାକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ହଁ, ନିଶ୍ଚୟ ସାହାଯ୍ୟ।
ଚନ୍ଦ୍ରକଳା।
ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ଚନ୍ଦ୍ରକଳାକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଆସୁଛି ପ୍ରଭୁ।
ଚନ୍ଦ୍ର, ଚନ୍ଦ୍ର, ଅପେକ୍ଷା କର ଶାକମ୍ଭରୀ। ତୁମ ଶତ୍ରୁ ଗମନ ପାଇଁ, ତୁମ ଶକ୍ତି ଗମନ ପାଇଁ ମୋ ଚନ୍ଦ୍ରକଳାକୁ ଦେଇଛି ଶକ୍ତି। ନିଶ୍ଚୟ ନିଶ୍ଚୟ ସେ ହୋଇବ ବିଜୟୀ, କାରଣ ମୁଁ ହେଉଛି ଦେବ ଦେବ ମହାଦେବ। ଶୋଇଲେ ଶବ, ଚେଇଁଲେ ଶିବ। ତେଣୁ ମୋ ନାଁଟା ଦେବ ଦେବ